ଅବସରପ୍ରାପ୍ତ ନୂତନ ସାହାଯ୍ୟ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ସଂଘର ବୈଠକ। ନୂତନ ଅନୁଦାନ ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ବୈଠକ ସ୍ଥାନୀୟ ବଳରାମ ମନ୍ଦିର ପ୍ରାଙ୍ଗଣ ମା ଲକ୍ଷ୍ମୀ ମନ୍ଦିର ପରିସରରେ ସଭାପତି ଅମରେନ୍ଦ୍ର ନାଥ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ ଆବାହକ ସଞ୍ଜୟ କୁମାର ହୋତା ସଭାର ଆଭିମୁଖ୍ୟ ପ୍ରଦାନ କରିବା ସହିତ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ 30 ବର୍ଷ ଶିକ୍ଷାୟତନରେ ସେବା ପ୍ରଦାନ କରି ଶୂନ୍ୟ ହସ୍ତରେ ସେବାନିବୃତ୍ତ ହୋଇ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ସହ ମହଙ୍ଗା ବଜାରରେ ନିଜ ପରିବାର ସହ କିପରି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି, ତାର ଅବତାରଣା କରିଥିଲେ। ସମ୍ପାଦକ ବିନୋଦ କୁମାର ସାହୁ ଉପସ୍ଥିତ ଶତାଧିକ ଶିକ୍ଷକ ଶିକ୍ଷା କର୍ମଚାରୀଙ୍କର ସେବା ନିବୃତ୍ତ ଅବସ୍ଥାର ଟେକ୍ନିକ୍ ସୂଚନା ଦେବା ସହ ରାଜ୍ୟ ସରକାର ଗଠନ କରିଥିବା ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆମ୍ଭର ଏକମାତ୍ର ଦାବି ପେନ୍ସନ୍ ସହ ଚାକିରି ସର୍ତ୍ତାବଳୀ ପ୍ରଦାନ କରିବା ନିମିତ୍ତ ଆଗାମୀ ବିଧାନସଭା ଅଧିବେଶନ ସମୟରେ ହଜାର ହଜାର ଶିକ୍ଷକ ଶିକ୍ଷା କର୍ମଚାରୀ ଅହୋରାତ୍ର ଧାରଣା, ଅମରଣ ଅନଶନ ସହ ଆତ୍ମାହୁତି ଦେବା ପରି ଚରମ ପଦକ୍ଷେପ ନେବା ପାଇଁ ଆଜିର ବୈଠକରେ ମତ ପ୍ରକାଶ ପାଇଥିଲା। ଢେଙ୍କାନାଳ ଶିକ୍ଷକ ମହାସଂଘ ସମ୍ପାଦକ ବିପ୍ରବର ସାହୁ ଶିକ୍ଷକ ନିଜର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଅବସର ଗ୍ରହଣ କରିଥିବା ବୟସରେ ମଧ୍ୟ ପଶ୍ଚାତପଦ ଦେବେ ନାହିଁ ବୋଲି ଏହାର ସମ୍ୟକ ସୂଚନା ଦେଇଥିଲେ। ପରିଶେଷରେ ଯୁଗ୍ମ ସମ୍ପାଦକ ଅଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସଞ୍ଜୟ କୁମାର ହୋତା, ରାଜ୍ୟ ଅବସରପ୍ରାପ୍ତ ଶିକ୍ଷକ ସଂଘ କର୍ମଚାରୀର ଆବାହକ। ଆଜି ଆମର ଜିଲ୍ଲାସ୍ତରୀୟ ବୈଠକରେ ଶତାଧିକ ଶିକ୍ଷକ ଯୋଗ ଦେଇଥିଲେ। ଶିକ୍ଷକ ମହାସଂଘର ସମ୍ପାଦକ ଶ୍ରୀଯୁକ୍ତ ବିପ୍ରବର ସାହୁ, ସମ୍ପାଦକ ବିନୋଦ କୁମାର ସାହୁ ଯୋଗ ଦେଇ ଆଜି ସଭାର ଆଭିମୁଖ୍ୟ ପ୍ରକାଶ କରିବା ସହିତ ଆମର ରାଜ୍ୟ ସରକାରଙ୍କ ନିକଟରେ ବହୁ ବର୍ଷର ଦାବି, ଶିକ୍ଷକ 60 ବର୍ଷ ତାର ଶିକ୍ଷାଦାନ କରିସାରିଲା ପରେ ଶୂନ୍ୟ ହସ୍ତରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ଚରମ ଦୁଃଖଦାୟକ ଏବଂ ଆଜିର ଯେଉଁ ମହଙ୍ଗା ବଜାରରେ ତାର ଏବଂ ତାର ପରିବାରର ଗୁଜୁରାଣ ମେଣ୍ଟେଇବା ସହିତ ଦୈନନ୍ଦିନ ଶାରୀରିକ ଅସୁସ୍ଥତା ସହିତ ସେ ଖର୍ଚ୍ଚ ମେଣ୍ଟେଇବା ଆହୁରି ଦୁର୍ବିସହ ହୋଇଯାଉଛି। ସରକାର ବିଭିନ୍ନ କଲ୍ୟାଣକାରୀ ଯୋଜନା କରିବାରେ ଏହି ବର୍ଗର ଶିକ୍ଷକ କୌଣସି ଉପକୃତ ହେଉନାହାନ୍ତି, ଯାହାକି ସଭାରେ ଗଭୀର କ୍ଷୋଭ ପ୍ରକାଶ ପାଇଥିଲା। ଏବଂ ସରକାରଙ୍କ ନିକଟରେ ଗୋଟିଏ ଦାବି ଥିଲା ଯେ ସରକାର ଅବିଳମ୍ବେ ଯଦି ଏହି ଶିକ୍ଷକମାନଙ୍କର ଏକମାତ୍ର ଦାବି ପେନ୍ସନ୍ ସହିତ ଚାକିରି ସର୍ତ୍ତାବଳୀ ପୂରଣ ନ କରନ୍ତି, ତାହେଲେ ଆଗାମୀ ବିଧାନସଭା ଅଧିବେଶନ ସମୟରେ ସେମାନେ ଅହୋରାତ୍ର ଧାରଣା, ଆମରଣ ଅନଶନ ଏବଂ ଆତ୍ମାହୁତି ଦେବା ପାଇଁ ଚରମ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ପଶ୍ଚାତପଦ ହେବେ ନାହିଁ। ସରକାରଙ୍କ ନିକଟରେ ନିବେଦନ, ସରକାର ଏହାର ଗୋଟେ ଆଶୁ ବ୍ୟବସ୍ଥା କରନ୍ତୁ। ଯେଉଁ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି, ସେ ମନ୍ତ୍ରୀସ୍ତରୀୟ କମିଟିରେ ଖୁବ୍ ଶୀଘ୍ର ଏହାର ବିଧାନସଭା ପୂର୍ବରୁ ଘୋଷଣା କଲେ ଆମେ ସମସ୍ତେ ଉପକୃତ ହେବୁ ଏବଂ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ
ହେଉଛି ବିପ୍ରବର ସାହୁ। ମୁଁ ଆମ ନ୍ୟୁ ଏଡେଡ୍ ଟିଚର୍ସ, ଯେଉଁ ରିଟାୟାର୍ଡ଼ ଟିଚର୍ସ ଆସୋସିଏସନର ଜଣେ ଉପଦେଷ୍ଟା। ଗୋଟିଏ ବଡ଼ କଥା ହେଉଛି, ଆଜି ଜିଲ୍ଲା ବୈଠକ ଏଠି ବସିଛି। ଶିକ୍ଷକମାନଙ୍କର ଯାହା ଦୁଃଖ ଦୁର୍ଦ୍ଦଶା, ତାକୁ ଭାଷାରେ ବର୍ଣ୍ଣନା କରାଯାଇ ନପାରେ। ତେବେ ମୋର ଏତିକି ସରକାରଙ୍କୁ ଅନୁରୋଧ, ତୁରନ୍ତ ଟିକେ ଶିକ୍ଷକଙ୍କର ଦାବି ପ୍ରତି ସଚେତନ ହେଇ ତାଙ୍କର ପେନ୍ସନ୍ ଖଣ୍ଡିକ ଏବଂ ଚାକିରି ସର୍ତ୍ତାବଳୀ କେମିତି କରାଯିବ, ସେତିକି ପୂରଣ ଟିକେ ତୁରନ୍ତ କରିଦିଅନ୍ତୁ। ଯଦି ନ କରୁଛନ୍ତି, ସାରା ଓଡ଼ିଶାରେ ବିଧାନସଭା ସମୟରେ ନିଶ୍ଚିତ କଥା ଅହୋରାତ୍ର ଧାରଣା ଦିଆଯିବ ଏବଂ ଶିକ୍ଷକମାନେ ମଧ୍ୟ ଆତ୍ମାହୁତି ଦେବାକୁ ବି ପଛେଇବେ ନାହିଁ। ତେଣୁ ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ ଯେଉଁ ବିକଳରେ ଅଛନ୍ତି, ଯେଉଁ ଦୁର୍ଦିନରେ ଅଛନ୍ତି ଶିକ୍ଷକମାନେ, ତାଙ୍କ କଥାକୁ ଟିକେ ସହୃଦୟତା ସହିତ ବିଚାର କରନ୍ତୁ।